ଦୁଃଖ କାଳେ ବାବୁ ମତେ, ଦୁଃଖ କାଳେ ବାବୁ ମତେ ହେଉଛୁ ତୁ ସହାୟ। ଧନ୍ୟରେ ଅଞ୍ଜନା ସୁତ, ଧନ୍ୟ ପବନ ତନୟ, ଧନ୍ୟରେ ଅଞ୍ଜନା।
ଧନ୍ୟ ଧନ୍ୟ ହନୁମାନ।
ପ୍ରଭୁ।
ଧନ୍ୟ ତୁମର ଜନ୍ମ, ଧନ୍ୟ ତୁମର ବିବେକ, ଧନ୍ୟ ତୁମର ବୁଦ୍ଧିର ତାତ୍ପର୍ଯ୍ୟତା।
ପ୍ରଭୁ।
ହଁ ହନୁମାନ।
ତୁହି ସିନା ମୋର ଅଟୁରେ ମାରୁତି ପ୍ରିୟ ବନ୍ଧୁ ଭାଇରେ, ତୋ ବିନା ମୋର କେହି ସାହା ନାହିଁ ରେ, ତୋ ବିନା ମୋର କେହି ସାହା ନାହିଁ ରେ।
ହନୁମାନ, କପିଥାଟମାନଙ୍କ ମଧ୍ୟରେ ତମେ ହେଉଛ ଅଗ୍ରଗଣ୍ୟ ଯୋଦ୍ଧା। ତେଣୁ ସୀତା ଗଲା ଦିନଠାରୁ ତମେ ହିଁ ଆମର ସାହା ଭରସା, ସବୁ କିଛି ହନୁମାନ।
ପ୍ରଭୁ।
ତୁହି ମୋ ଜୀବନ ଧନ, ଆହାରେ ମୋ ହନୁମାନ, ତୁହି ମୋ ଜୀବନ ଧନ, ଆହାରେ ମୋ ହନୁମାନ, ତୋ ବିନା ଏ ଦଶ ଦିଗ ଶୂନ୍ୟରେ, ତୋ ବିନା ଏ ଦଶ ଦିଗ ଶୂନ୍ୟରେ। ତୋର ହସ୍ତେ ମଲେ ବାବୁ କେତେ ଅସୁର, କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ଅନେକ ବୀର। ତୋର ହସ୍ତେ ମଲେ ବାବୁ କେତେ ଅସୁର, କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ଅନେକ ବୀର। ଅକ୍ଷୟ ଜମ୍ବ ବାଳିତେ ହେଲେ ନିଧନ, ଅକ୍ଷୟ ଜମ୍ବ ବାଳିତେ ହେଲେ ନିଧନ, ଲଙ୍କା ପୋଡ଼ି କରିଦେଲୁ ତୁଇ ଶ୍ମଶାନ। ତୁହି ମୋ ଜୀବନ ଧନ, ଆହାରେ ମୋ ହନୁମାନ, ତୋ ବିନା ଏ ଦଶ ଦିଗ ଶୂନ୍ୟରେ, ତୋ ବିନା ଏ ଦଶ ଦିଗ ଶୂନ୍ୟରେ।
ପ୍ରଭୁ।
ତୁମେ ହେଉଛ ମୋର ପ୍ରାଣ, ଜୀବନ, ସଖା, ସବୁ କିଛି।
ପ୍ରଭୁ।
କ୍ଷଣ ମାତ୍ର ପାଶୁ ହୋଇଲେ ଅନ୍ତର ଚତୁର୍ଦିଗ ଅନ୍ଧକାର ଦେଖାଯାଏ ମୋତେ।
ଏ କଣ ପ୍ରଭୁ?
ତମେ ଏତେ ବଡ଼ ଯୋଦ୍ଧା, ତୁମରି ବାହୁ ବଳେ ଅନେକ ଯୋଦ୍ଧାମାନେ ସମର ପ୍ରାଙ୍ଗଣେ ହୋଇଲେ ନିଧନ। ତୁମକୁ ପ୍ରଶଂସା ନ କରି ମୁଁ ରହିପାରୁନି ହନୁମାନ।
ପ୍ରଭୁ।
ହନୁମାନ, ଆରେ ଏତେ କଥା କହିବା ପରେ ତୁ ମନ ଦୁଃଖ କରୁଛୁ? ମାରୁତି, ଆରେ କଣ ହେଲା? ତମେ ତ ପ୍ରଶଂସାର ପାତ୍ର, ହେଲେ ପ୍ରଶଂସା କରିବା ପରେ ମନ ମଧ୍ୟ ଦୁଃଖ କାହିଁକି ହନୁମାନ?
ପ୍ରଭୁ।
କଣ ହେଲା?
ଦୁଃଖ ହେବନି ପ୍ରଭୁ?
କାଇଁ?
ଦେଖୁନାହାନ୍ତି ମୋ ସର୍ବାଙ୍ଗକୁ?
ଆରେ।
ଦେଖୁନାହାନ୍ତି? ଦେଖିପାରୁଛନ୍ତି ନା, ଏଇ ରାକ୍ଷସର ଲଙ୍କାପୁର ମଧ୍ୟରେ ରାକ୍ଷସ ମାନେ କିପରି ସଂଗ୍ରାମ କରି ମୋ ସର୍ବାଙ୍ଗକୁ ଏପରି କ୍ଷତ କରିଦେଇଛନ୍ତି। ଆଜି ସେଇ କ୍ଷତ ଚିହ୍ନ ମାନଙ୍କୁ ଦେଖିଲା ବେଳେ ମୋ ମନ ଭାରି ଦୁଃଖ ହେଇଯାଉଛି ପ୍ରଭୁ। ଦେଖୁନାହାନ୍ତି?
ଲଙ୍କା କଟକରେ ରାକ୍ଷସମାନେ ତୁମର ସର୍ବାଙ୍ଗରେ ପ୍ରହାର କରି ଏସବୁ କ୍ଷତସ୍ଥାନ ଶୁଖି ଯେପରି କଳା ପାଲଟି ଗଲେଣି।
ହଁ ପ୍ରଭୁ। ପ୍ରଭୁ।
ତୋ ଦେହରୁ ଏ କଳା ଦାଗ ଜମା ଶୁଖିନି, ଜମା ଶୁଖିନି, ତୋ ଦେହରୁ ଏ କଳା ଦାଗ ଜମା ଶୁଖିନି, ଜମା ଶୁଖିନି। ରଣ କରୁଥିଲୁ ଅସୁରଙ୍କ ସାଥେ, ରଣ କରୁଥିଲୁ ଅସୁରଙ୍କ ସାଥେ, ତୋ ଦେହରୁ କ୍ଷତ ସ୍ଥାନ
ରାକ୍ଷସମାନେ ଅନେକ ପରାଭବ ଦେଇଛନ୍ତି ସର୍ବାଙ୍ଗକୁ, ସେଇଥିପାଇଁ କ୍ଷତସ୍ଥାନ ସବୁ ଶୁଖି କଳା ପାଲଟି ଗଲା।
ହଁ ପ୍ରଭୁ। ପ୍ରଭୁ,
ମୁଁ ଆଶୀର୍ବାଦ କରୁଛି ହନୁମାନ, ମୋରି ଆଶୀର୍ବାଦ ବଳରେ କ୍ଷତସ୍ଥାନ ପୂର୍ବ ପରି ସତେଜ ହୋଇ ତବେ ସର୍ବାଙ୍ଗ ତୁମର ଯେପରି ବଳବାନ ହେଉ।
ପ୍ରଭୁ, ପ୍ରଭୁ, ଆପଣଙ୍କୁ ଆଶୀର୍ବାଦ ଥିଲେ ଏ ଦାସର କିଛି ହେବନି ପ୍ରଭୁ।
ହଁ ହନୁମାନ, ମୁଁ ଜାଣେ ହନୁମାନ।
ପ୍ରଭୁ ରାଜୀବ ଲୋଚନ, ଆପଣଙ୍କର ପରା ମୁଁ ଦାସ।
ହଁ ହନୁମାନ,
ଦିବା ନିଶି ଶୟନେ ସ୍ୱପନେ ଆପଣ ହେଉଛନ୍ତି ମୋ ପୂଜାର ଠାକୁର।
ମୁଁ ଜାଣେ।
ଆପଣଙ୍କ ବିନା ମୁଁ ବଞ୍ଚି ପାରିବିନି। ପ୍ରଭୁ, ମୁଁ ବଞ୍ଚି ପାରିବିନି ପ୍ରଭୁ।
ଆରେ, ଏ କଥା ତୁମେ କହିପାରୁଛ ହନୁମାନ?
ପ୍ରଭୁ,
ଶୁଣୁରେ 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 ମାରୁତି,
ପ୍ରଭୁ,
ମୋ କଥାକୁ ଟିକେ ତୁହି ଶୁଣୁରେ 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 ମାରୁତି, ମୋ କଥାକୁ ଟିକେ ତୁହି। ବହୁ ପରିଶ୍ରମୀ ଅଟୁ କପିଥାଟେ, ବହୁ ପରିଶ୍ରମୀ ଅଟୁ କପିଥାଟେ, ବାବୁରେ ଅଞ୍ଜନା ନନ୍ଦନ ମୋହନରେ, ବାବୁରେ ଅଞ୍ଜନା ନନ୍ଦନ। ଶୁଣୁରେ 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 ମାରୁତି, ମୋ କଥାକୁ ଥରେ ମାତ୍ର ଶୁଣ ମୋହନରେ, ମୋ କଥାକୁ ଥରେ ମାତ୍ର ଶୁଣ। ମାରୁତି, କପିଥରମାନଙ୍କ ମଧ୍ୟରେ ତୁମେ ହେଉଛ ବଡ଼ ଯୋଦ୍ଧା, ବହୁ ପରିଶ୍ରମୀ, ତେଣୁ ତମେ ତ ପ୍ରଶଂସାର ପାତ୍ର ହୋଇସାରିଛ ହନୁମାନ।
ପ୍ରଭୁ, ପ୍ରଭୁ, କାହିଁକି ଆପଣ ଏ ଦାସକୁ ଏତେ ପ୍ରଶଂସା କରୁଛନ୍ତି?
ହେଲେ ଗୋଟିଏ କଥା ମନ ମଧ୍ୟରେ ଚିନ୍ତା ମୋର,
କେଉଁ କଥା ପ୍ରଭୁ?
ଏପର୍ଯ୍ୟନ୍ତ ନ ଫେରିଲେ ସଖା ବିଭୀଷଣ, ସେଇ କଥା ମନ ମଧ୍ୟରେ ମୋର ହୁଏ ଆନନ୍ଦ।
ଏଇ ତ, ଏଇ ପ୍ରଭୁ, ଏଇ ଦେଖିପାରୁଛନ୍ତି ପ୍ରଭୁ, ଏଇ ତ ଆସୁଛନ୍ତି ବୁଦ୍ଧିଦାତା ବୀର ଲଙ୍କପତି। ହଁ, ଏଇ ଦେଖନ୍ତୁ ପ୍ରଭୁ, ଦେଖନ୍ତୁ,